ଜଗତସିଂହପୁର ଜିଲ୍ଲା ଅଗ୍ରଣୀ କ୍ରିକେଟ କ୍ଲବ ରାହାମା କ୍ରିକେଟ କ୍ଲବ ଆନୁକୂଲ୍ୟରେ ରାହାମା ପ୍ରିମିୟର ଲିଗ୍ ଉଦ୍‌ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ସାଇ ପାର୍ଲର ରାହାମା ଏବଂ ଜୟ କିଷାନ ରାହାମା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜୟ କିଷାନ ଦଳ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ସାଇ ପାର୍ଲର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 17 ଓଭରରେ 7 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିଲେ। 127 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜୟ କିଷାନ ଦଳ 21 ରନ୍ କରି ପରାଜିତ ହୋଇଥିଲେ। ଫାଇନାଲ ମ୍ୟାଚ୍ର ଆକର୍ଷଣ ଦୁଇ ଯୁବକ ଭାଷ୍ୟକାର ଲଗନ ମହାନ୍ତି ଏବଂ ପବିତ୍ର ନାୟକଙ୍କ ଖେଳ ବିବରଣୀ ପ୍ରଦାନ କରିବା ଏବଂ 20 ବର୍ଷୀୟ ଅମ୍ପାୟାର ବବୁଲ ସାହୁଙ୍କ ନୃତ୍ୟ ମାଧ୍ୟମରେ ଖେଳ ପରିଚାଳନା ସହିତ ଭିନ୍ନ ଭିନ୍ନ ଅଙ୍ଗଭଙ୍ଗୀରେ ସୂଚନା ପ୍ରଦାନ କରିବା ଦର୍ଶକମାନଙ୍କୁ ବିମୋହିତ କରିବା ସହିତ ଷ୍ଟାଡିୟମକୁ ଦର୍ଶକ ପୂର୍ଣ୍ଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପେଟିଏମ୍ର ସହ ନିର୍ଦ୍ଦେଶକ ସ୍ମୃତି ଶେଖର ଜେନା। କାନାରା ବ୍ୟାଙ୍କର ରାହାମା ଶାଖାର ପ୍ରବନ୍ଧକ ଦୀପକ ରଞ୍ଜନ ଚକ୍ର ଉପସ୍ଥିତ ରହି ଖେଳାଳିମାନଙ୍କ ସହିତ ଆୟୋଜକମାନଙ୍କୁ ଉତ୍ସାହିତ କରିବା ସହିତ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ବିଜୟୀ ସାଇ ପାର୍ଲରକୁ ନଗଦ 50,000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଜୟ କିଷାନ ଦଳକୁ ନଗଦ 30,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ଆକାଶ ମଲ୍ଲ ଏବଂ ସିରିଜର ଶ୍ରେଷ୍ଠ ଖେଳାଳି ଭାବେ ସନ୍ତୋଷ ମହାନ୍ତି 1000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ମୁଁ ଜଣେ ମେମ୍ବର କ୍ଲବ୍ର। ରାହାମା କ୍ଲବ୍ ଆନୁକୂଲ୍ୟରେ ଚାଲିଛି RPL, ଯାହାକି ଗତ ବର୍ଷ ଆମେ ଆରମ୍ଭ କରିଥିଲୁ। ଏ ବର୍ଷ ଦ୍ୱିତୀୟ ବର୍ଷରେ ପାଲଟି ହୋଇଛି। ଗତ ବର୍ଷଠୁ ଏ ବର୍ଷ ଆମେ ବହୁତ ଢେର ଗ୍ରୋଥ୍ କରିଛୁ, ଆମେ ନିଜକୁ ଭାବୁଛୁ। ଏବଂ ଏହାର ବଦଳରେ ଆମର ଯେଉଁ ସମ୍ପୂର୍ଣ୍ଣ ଆମ କମିଟିର ସଦସ୍ୟ, ଆମର ବଡ଼ ଭାଇମାନେ ଯିଏ ଅଛନ୍ତି, ଆମର ଯିଏ ଚେୟାରପର୍ସନ୍ ଆମର ପ୍ରଜ୍ଞାନନ୍ଦ ଦାସ ଏବଂ ତାଙ୍କ ସହ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି କ୍ଲବ୍ର କମଳାକାନ୍ତ ବରାଳ, ତାଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତ କମିଟିର ସମସ୍ତ ସଦସ୍ୟମାନେ ସୁଚାରୁ ରୂପେ ଇଭେଣ୍ଟଟାକୁ ଆମେ କମ୍ପ୍ଲିଟ୍ କରିପାରିଛୁ।
RPL ଯେଉଁଭଳି ପ୍ରଦର୍ଶନ ଦେଉଛି, ଆସନ୍ତା ବର୍ଷ ପ୍ରଦର୍ଶନ ଦେବ ଆପଣ ବିଶ୍ୱାସ?
ଯେଉଁଭଳି ପ୍ରଦର୍ଶନ ଆମେ ଗତ ବର୍ଷ ଦେଖିଥିଲେ, ତାଠାରୁ ବୋଧେ ପାଖାପାଖି 30 to 40% growth ଆମେ ଦେଖିଛେ। କାହିଁକିନା ଡେକୋରମ୍ ମେଣ୍ଟେନ୍ କରନ୍ତୁ ବା ପିଲାଙ୍କର ଖେଳ କଥା କୁହନ୍ତୁ, ଲୋକାଲ୍ ପିଲା ଯେଉଁ ଭିଜନଟା ନେଇକି ଆମେ RPL କରିଥିଲୁ ଯେ ଲୋକାଲ୍ ମାନେ ଆମର ଯେଉଁ ପ୍ଲେୟାର ମାନେ ଅଛନ୍ତି, ଯେଉଁମାନେ ଚାନ୍ସ ପାଇପାରୁନାହାନ୍ତି ଭଲ ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ, କିଛି ଶିଖିବା ପାଇଁ, ସେଇମାନଙ୍କ ପାଇଁ ସ୍ପେଶାଲି ଆମେ କରିଥିଲୁ। ତ ଦେଖିଛୁ ଆମେ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ବହୁତ ଆମର ଲୋକାଲ୍ ପିଲା ବହୁତ ଖେଳିପାରିଲେ, ପ୍ଲେୟାର ଗୁଡ଼ା। ଆଉ ତାଙ୍କ ସହିତ ବି ବାହାର ପ୍ଲେୟାର ଯେଉଁମାନେ ରହିଲେ, ତାଙ୍କଠୁ ମାନେ ବହୁତ କିଛି ଶିଖି ବି ପାରିଲେ। ଯେଉଁ ଭିଜନଟା ଥିଲା RPLର, ସେ ଭିଜନଟା କମ୍ପ୍ଲିଟ୍ ହେଉଛି ଧୀରେ ଧୀରେ। ଆଉ ନୋ ଡାଉଟ୍ ଏବାଉଟ୍, ଆମେ ଫ୍ୟୁଚରରେ ନୋ ଡାଉଟ୍ ଆଉ ଟିକେ ଭଲ ବେଟର୍।
ଆମେ ଦେଖିଛେ କ୍ରିକେଟର ମହାକୁମ୍ଭ, କିନ୍ତୁ RPL ଏମିତିକା ପ୍ଲାଟଫର୍ମ ଯେ ସମସ୍ତଙ୍କୁ ନିୟତା ଦିଏ, ଆଗକୁ ଯାଏ, ବାଟ କଢ଼ାଏ। ରାହାମାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସାହୁ, ଘର ତେରଣକ। ରାହାମା ପ୍ରିମିୟର ଲିଗ୍ର ଆମେ ଜଣେ ସିନିୟର ଏଜେଣ୍ଟ ବା ଷ୍ଟାଫ୍ ଅଛୁ। ରାହାମା ପ୍ରିମିୟର ଲିଗ୍ ସିଜନ୍ 2ର ଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଦ୍ୱିତୀୟ ବର୍ଷରେ ଆଜି ଗ୍ରାଣ୍ଡ ଫିନାଲେ। ଆଉ ଦେଖନ୍ତୁ, ଛୋଟ ବଡ଼ ଭାଇମାନେ ମିଶିକିରି ଏ ଯେଉଁ RPL ସଂଗଠିତ ହେଇଛି ରାହାମାରେ, ଏଟାକୁ ବଡ଼ ଅନୁଷ୍ଠାନ। ଆମର ଗାଁରୁ ଗାଁ ଯେମିତି କହନ୍ତି, ପୁରା ବହୁତ ସ୍ପ୍ରେଡ଼ ହେଇଗଲାଣି ଏ ଖେଳ। ମାନେ ଅର୍ଗାନାଇଜ୍ ବହୁତ ଭଲ ଅଛି ଏଠି। ସମସ୍ତେ ଯେଉଁ ଆସୁଛନ୍ତି ଖେଳିବା ପାଇଁ ଏଠିକି, ଯେଉଁ 8 ଜଣ ଦଳ, ସେ ଦଳ ବି ବହୁତ ଏଠି ଭଲ ଖେଳିକିରି ବି ପ୍ରଦର୍ଶନ କରିକି ଯାଇଛନ୍ତି। ତା ଭିତରୁ ମଧ୍ୟ କେଇ ଜଣ ହାରିଛନ୍ତି, କେଇ ଜଣ ଜିତିଛନ୍ତି। ସରିଲା ପରେ ଆଜି ଯେଉଁ ଲାଷ୍ଟ ଗ୍ରାଣ୍ଡ ଫିନାଲେରେ ଆଜି ବହୁତ ଭଲ ଦୁଇଟା ଟିମ୍ ଅଛନ୍ତି, ଯୋଦ୍ଧା ଟିମ୍। ଆଉ ଏମିତି ତ ସବୁ 2022ରେ ନବବର୍ଷ। ଜୟ ଜଗନ୍ନାଥ।
ମୁଁ କମଳାକାନ୍ତ ବରାଳ, ଏ RPLର ସଭାପତି। ଆଉ ମୋ ବିଷୟରେ କ'ଣ କହିବି?
ସାର୍, ଯେଉଁଭଳି ଭାବରେ RPL ଚାଲିଛି, ଆପଣଙ୍କର ଆଶା ଆଉ ବିଶ୍ୱାସ ରହିଛି ଆସନ୍ତା ବର୍ଷ ଏଇଭଳି ଚାଲିବ?
ନିଶ୍ଚିତ ରୂପେ ଏ ସାନ ଭାଇମାନଙ୍କର ବଡ଼ ପ୍ରୟାସ ଏବଂ ତାଙ୍କ ସହିତ ଆମର ଯେଉଁ କୁନି କୁନି ଭାଇମାନେ ଅଛନ୍ତି, ଯେଉଁଭଳି 3 ଦିନ ବର୍ଷାରେ ପଡ଼ିଆଟାକୁ ସରସ ସୁନ୍ଦର କରିପାରିଲେ, ସେମାନଙ୍କ ଉଦ୍ୟମରେ ନିଶ୍ଚିତ ୟାର ସ୍ଥାୟିତ୍ୱ ବହୁତ ଦିନ। ଆସନ୍ତା ବର୍ଷ କ'ଣ, କେତେ ବର୍ଷ ଧରି ଚାଲିବ, ସେଇଟା ଭଗବାନଙ୍କୁ ଜଣା।
ଯେଉଁଭଳି ଭାବରେ RPL ଆଗକୁ ଉତ୍ତରୋତ୍ତର ଉନ୍ନତି କରୁଛି, ଏହାର ପ୍ରମୁଖ ଆଶୀର୍ବାଦ ରହିଛି ଗୁରୁଜନ ମାନଙ୍କ।
ନିଶ୍ଚିତ।
କିନ୍ତୁ ଯେଉଁଭଳି ଆପଣ ସମୟ ଦେଇଛନ୍ତି, କ'ଣ କହିବେ ଅର୍ଗାନାଇଜର ସମସ୍ତ ମେମ୍ବରମାନଙ୍କ ପାଇଁ?
ସାନ ଭାଇଙ୍କର ଶ୍ରଦ୍ଧା ଆଗରେ ମୁଁ ହାର ମାନି ଯାଉଛି। ସେମାନେ ଏତେ ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ଗୋଟିଏ ସରକାରୀ ଚାକିରି କରିଥିଲେ ମଧ୍ୟ ଛୁଟି ନେଇ ମୋ ଗାଁରେ ଆସି ମୁଁ ତାଙ୍କ ପାଖରେ ସମୟ ଦେଇ ଏଠି ଉପସ୍ଥିତ ରହୁଛି।
ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।